Nasty home minister, the naughty home minister who cannot protect the country, and he's taking away all my party documents. If I raid the BJP party office, what will be?
Paschimbanga ରାଜନୀତିରେ ପୁଣି ଥରେ ହଟଚମଟ। ଏଥର ମୁହାଁମୁହିଁ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଇଡି। ଆଇଫ୍ୟାକ୍ ଅଫିସରେ ଇଡିର ଚଢ଼ାଉ ଚାଲିଥିବା ବେଳେ ନିଜେ ମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚି କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବେଜ ଏବଂ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ନେଇଯାଇଥିବା ଅଭିଯୋଗ ହୋଇଛି।
देखो, मैंने सब लेके आया because I rang up Pratik because he is the in charge of my party. So my hard disks, all they are collecting, and they have already attacked my IT office also in Sector 5. I am going there also.
କିନ୍ତୁ ପ୍ରଶ୍ନ ଉଠୁଛି, ଜଣେ ମୁଖ୍ୟମନ୍ତ୍ରୀ କ'ଣ ଇଡିର ସର୍ଚ୍ଚ ଅପରେସନରେ ଏଭଳି ହସ୍ତକ୍ଷେପ କରିପାରିବେ? କ'ଣ କହୁଛି ଦେଶର ଆଇନ? ଇଡିର କ୍ଷମତା କ'ଣ? Prevention of Money Laundering Act ବା ପିଏମ୍ଏଲ୍ଏର ଧାରା 17 ଅନୁଯାୟୀ ଯଦି ଇଡିର ଅଧିକାରୀଙ୍କ ପାଖରେ ଯଥେଷ୍ଟ କାରଣ ଥାଏ, ତେବେ ସେମାନେ ଯେକୌଣସି ପରିସର ମଧ୍ୟରେ ପଶି ଚଢ଼ାଉ କରିପାରିବେ। ସେଠାରୁ ପ୍ରମାଣ ସ୍ୱରୂପ ଦସ୍ତାବେଜ କିମ୍ବା ସମ୍ପତ୍ତି ଜବତ ମଧ୍ୟ କରିପାରିବେ।
What will be the result? They didn't have any guards.
କ'ଣ ରହିଛି ଜବତ କରିବାର ନିୟମ? ଚଢ଼ାଉ ସମୟରେ ଦୁଇ ଜଣ ସ୍ୱାଧୀନ ସାକ୍ଷୀ ରହିବା ଆବଶ୍ୟକ। ଜବତ ହୋଇଥିବା ସମସ୍ତ ସାମଗ୍ରୀର ଏକ ତାଲିକା ବା ପଞ୍ଚନାମା ପ୍ରସ୍ତୁତ କରାଯାଏ। ଏହି ତାଲିକାରେ ସାକ୍ଷୀମାନଙ୍କ ଦସ୍ତଖତ ରହେ। ଥରେ ସାମଗ୍ରୀ ଜବତ ହେବା ପରେ ସେଗୁଡ଼ିକ କୋର୍ଟଙ୍କ ବିନା ଅନୁମତିରେ କେହି ନେଇଯାଇପାରିବେ ନାହିଁ। ମମତା ବାନାର୍ଜୀଙ୍କ ଯୁକ୍ତି କ'ଣ? ଏପଟେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି ଯେ ଏହି ଚଢ଼ାଉ ସମ୍ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ତାଙ୍କ କହିବା ଅନୁଯାୟୀ ଇଡି ତାଙ୍କ ଦଳର ନିର୍ବାଚନୀ ରଣନୀତି ଏବଂ ଆଭ୍ୟନ୍ତରୀଣ ତଥ୍ୟ ଚୋରି କରିବାକୁ ଚେଷ୍ଟା କରୁଛି। ସେଥିପାଇଁ ସେ ନିଜ ଦଳର ଦସ୍ତାବେଜକୁ ଫେରାଇ ନେଇଛନ୍ତି। ତୃଣମୂଳ କଂଗ୍ରେସର ଯୁକ୍ତି ହେଉଛି, ଯେଉଁ ଦସ୍ତାବେଜଗୁଡ଼ିକ ତଦନ୍ତ ସହିତ ଜଡ଼ିତ ନୁହେଁ, ସେଗୁଡ଼ିକୁ ଇଡି ଜବତ କରିପାରିବ ନାହିଁ।
And he's taking away all my party documents. If I raid the BJP party office, what will be? What will be the result? They didn't have any guards.
Calcutta ହାଇକୋର୍ଟରେ ଏବେ ଏହି ମାମଲା ବିଚାରାଧୀନ ରହିଛି। କୋର୍ଟ ସ୍ଥିର କରିବେ ଯେ ମମତା ଯେଉଁ ସାମଗ୍ରୀ ନେଇଛନ୍ତି ତାହା ଇଡି ଦ୍ୱାରା ଆନୁଷ୍ଠାନିକ ଭାବରେ ଜବତ ହୋଇଥିଲା ନା ନାହିଁ। ଯଦି ହଁ, ତେବେ ଏହାକୁ ଆଇନର ଉଲ୍ଲଂଘନ ବୋଲି ଧରାଯିବ। ଆଗକୁ ପଶ୍ଚିମବଙ୍ଗ ନିର୍ବାଚନ ଥିବାରୁ ଏହି ରାଜନୈତିକ ଲଢ଼େଇ ଆହୁରି ଉଗ୍ର ହେବା ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।